ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ ସୁଶାନ୍ତ ସ୍ୱାଇଁ। ସୁକିନ୍ଦାସ୍ଥିତ ବାସଗୃହରେ ଚଢ଼ାଉ। ଧର୍ମଶାଳା ତହସିଲ ଅଧୀନ ବଳରାମପୁର ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ସ୍ୱାଇଁ ଜମି ପଟା କରିଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗକାରୀଙ୍କଠାରୁ ଜମି ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୁଶାନ୍ତ ଦୀର୍ଘଦିନ ହେବ ଅଭିଯୋଗକାରୀଙ୍କ କାମ ନକରି ବାରମ୍ବାର ଅଫିସକୁ ଦୌଡ଼ାଉଥିଲେ। ଭିଜିଲାନ୍ସ ଅଧିକାରୀଙ୍କ ସୂଚନା ଅନୁସାରେ ଶନିବାର ସନ୍ଧ୍ୟା 7 ଘଟିକା ସମୟରେ ସୁଶାନ୍ତଙ୍କ ସୁକିନ୍ଦାସ୍ଥିତ ବାସଭବନ ସମେତ ଦୁଇଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।